ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ପୁଟିଆପଦର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଦୟାନିଧିପୁର ଶାସନ ହନୁମାନ ଜୟନ୍ତୀ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ହନୁମାନ ଚାଳିଶା ଓ ଷୋଡ଼ଶ ଉପଚାର ପୂଜା ଏବଂ ଘୃତଯଜ୍ଞ, ଅନ୍ନଯଜ୍ଞ, ସମସ୍ତ ଗ୍ରାମବାସୀ ଓ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ଅତି ସୁନ୍ଦର ପ୍ରାକୃତିକ ପରିବେଶରେ ଭରା ଛୋଟ ଗାଁ। ସମସ୍ତେ ସମା ବୈଦ୍ୟ ବ୍ରାହ୍ମଣ ବସବାସ କରନ୍ତି। ବହୁ ପ୍ରାଚୀନ କାଳରୁ ଶ୍ରୀ ବିଗ୍ରହମାନଙ୍କର ମନ୍ଦିର ଅବସ୍ଥିତ। ବୈଦ୍ୟନାଥ ବାବା ଏବଂ ତାଙ୍କ ଦକ୍ଷିଣ ପାର୍ଶ୍ୱରେ ମା କନକ ଦୁର୍ଗା ବିରାଜମାନ ଏବଂ ଉତ୍ତର ପାର୍ଶ୍ୱରେ ହନୁମାନ ବିଗ୍ରହ ଅବସ୍ଥିତ। ପଶ୍ଚିମ ଦିଗରେ ସ୍ୱୟଂ ରାମଲକ୍ଷ୍ମଣ ସୀତା ବିରାଜମାନ ଏବଂ ଋଷିକୁଲ୍ୟା ନଦୀ ପ୍ରବାହିତ। ଗାଁରେ ସଂସ୍କୃତି ବିଶ୍ୱବିଦ୍ୟାଳୟ ଏବଂ ସମ୍ମୁଖରେ ସରକାରୀ ହସ୍ପିଟାଲ ଅବସ୍ଥିତ। ବ୍ରାହ୍ମଣମାନଙ୍କର ବୃତ୍ତି ପଣ୍ଡିତ କର୍ମକାଣ୍ଡ, ତାହା ସହିତ ଖଡ଼ିପାଞ୍ଜି ଓ ଜ୍ୟୋତିଷ ବିଦ୍ୟା ଜାତକ ପ୍ରବୀଣ ଅଟନ୍ତି। ଆଖପାଖରୁ ପ୍ରତିଦିନ ଜାତକ ମେଳକ ଓ ଖଡ଼ିପାଞ୍ଜି କରିବାକୁ ଆସିଥାନ୍ତି। ଗାଁର ପ୍ରାୟ ଲୋକମାନେ ସରକାରୀ ଚାକିରି କରନ୍ତି, ଉଚ୍ଚଶିକ୍ଷିତ ଅଟନ୍ତି। 12 ମାସରେ 13 ଯାତ୍ରା ପର୍ବପର୍ବାଣୀ ପାଳନ ହୁଏ।
ଆପଣ ପରିଚୟ ଦିଅନ୍ତୁ।
ମୋର ନାମ ଅକ୍ଷୟ କୁମାର ତ୍ରିପାଠୀ, ଗ୍ରାମ ଦୟାନିଧି।
ଆଜି ବର୍ତ୍ତମାନ ହନୁମାନ ମନ୍ଦିର କ'ଣ ପ୍ରୋଗ୍ରାମ ଚାଲିଛି?
ଆଜି ମହାବିଷୁବ ସଂକ୍ରାନ୍ତି, ହନୁମାନଙ୍କର ଜୟନ୍ତୀ ଉତ୍ସବ। ତେଣୁ ଆମର ଏଇ ହନୁମାନ ବିଗ୍ରହଙ୍କୁ ପ୍ରାୟ 6 ବର୍ଷ ହେଲା ଏ ହନୁମାନ ବିଗ୍ରହଙ୍କୁ ସ୍ଥାପନ କରି ପ୍ରତିଷ୍ଠା କଲୁ। ପ୍ରତିଷ୍ଠା ପରେ ପରେ ପ୍ରତ୍ୟେକ ବର୍ଷ ମହାବିଷୁବ ସଂକ୍ରାନ୍ତି ଦିନ ଏ ହନୁମାନ ଜୟନ୍ତୀକୁ ବହୁତ ସମାରୋହରେ ପାଳନ କରି ଆସୁଛୁ। ଏଥିରେ ଆମ ଗାଁର ସମସ୍ତ କର୍ମକର୍ତ୍ତାମାନେ ଯୋଗ ଦେଇ ସମସ୍ତେ ପୂଜା ପାଠରେ ନିଯୁକ୍ତ ରହନ୍ତି।
ଗଞ୍ଜାମରୁ କୃଷ୍ଣଚନ୍ଦ୍ର ସାମନ୍ତରାୟ, ଜାଗୃତି ଲାଇଭ୍ ଇଣ୍ଡିଆ।